ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କୁ ନେଇ ବିବାଦ ଥମୁନି। ଘଟଣାର 3 ଦିନ ପରେ ଗତକାଲି ଚେନ୍ନାଇରୁ ଓଡ଼ିଶା ଫେରିଥିଲେ ପ୍ରକୃତି ମିଶ୍ର। ତାଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଛି ଖାରବେଳନଗର ଥାନା ପୋଲିସ। ପ୍ରକୃତିଙ୍କୁ ପ୍ରାୟ ଘଣ୍ଟାଏ ଯାଏଁ ପଚରାଉଚରା କରାଯାଇଥିଲା। କଳିଙ୍ଗ ଟିଭିକୁ ସୂଚନା ମିଳିଥିବା ସୂଚନା ଅନୁସାରେ ପୋଲିସ ତାଙ୍କୁ 15ରୁ ଅଧିକ ପ୍ରଶ୍ନ ପଚାରିଛି। ଗତକାଲି ମନ୍ମଥ ମିଶ୍ରଙ୍କ ଘରେ ପହଞ୍ଚିଥିଲେ ଖାରବେଳନଗର ଥାନା ଆଇଆଇସି ଓ ମହିଳା ତଦନ୍ତକାରୀ ଅଧିକାରୀ। ତାଙ୍କ ବାପା ମା ଦେଇଥିବା ଏତଲା ଓ ବାବୁସାନଙ୍କ ପତ୍ନୀ ତୃପ୍ତି ଆଣିଥିବା ଅଭିଯୋଗ ନେଇ ବୟାନ ରେକର୍ଡ ହୋଇଛି। ବାପା ମାଙ୍କ ଉପସ୍ଥିତିରେ ପାଖାପାଖି ଘଣ୍ଟାଏ ଧରି ପ୍ରକୃତିଙ୍କୁ ପଚରାଉଚରା କରିଥିଲା ପୋଲିସ। 23 ତାରିଖ ସକାଳେ କ'ଣ ଘଟିଥିଲା? ବାବୁସାନଙ୍କ ସହ ସେ କୁଆଡ଼େ ଯାଉଥିଲେ? କେଉଁ ପରିସ୍ଥିତିରେ ରାସ୍ତାରେ ମୁହାଁମୁହିଁ ହେଲେ ବାବୁସାନ ଓ ତୃପ୍ତି? କାହିଁକି ତାଙ୍କୁ ଆକ୍ରମଣ କଲେ ତୃପ୍ତି? ରାସ୍ତା ଉପରେ କଳି ବେଳେ କିଏ କିଏ ଥିଲେ? ସେମାନଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି କି? ଗାଡ଼ିରେ ଆଉ କିଏ ସବୁ ଥିଲେ? ପଚରାଉଚରା ବେଳେ ପ୍ରକୃତି ସହଯୋଗ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗତକାଲି ପ୍ରକୃତି ମିଶ୍ର ଫେରିଥିଲେ ଏବଂ ତାପରେ ଯେମିତି ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଖାରବେଳନଗର ଥାନା ପୋଲିସ ତାଙ୍କ ଘରେ ପହଞ୍ଚିଥିଲା, ତାଙ୍କ ବାପା ମାଙ୍କ ଉପସ୍ଥିତିରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲା ଏବଂ ସବୁଠୁ ବଡ଼ କଥା ଯାହା ପ୍ରକୃତିଙ୍କର ବାପା ମଧ୍ୟ କହିଥିଲେ ଯେ ଯେଉଁ ଦୁଇଟି ଅଭିଯୋଗ ହୋଇଛି ବା ଦୁଇଟି ମାମଲା ଦାୟର ହୋଇଛି ଉଭୟ ପଟୁ, ସେ ଦୁଇଟି ମାମଲାକୁ ହିଁ ନେଇ ପ୍ରକୃତି ମିଶ୍ରଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ବିଭୂତି ଯେ ଉଭୟ ପକ୍ଷରୁ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ ଏବଂ ଉଭୟ ପକ୍ଷରୁ ପ୍ରକୃତିରେ କିଏ ସତ କହୁଛି ତାହା ଜାଣିବା ପାଇଁ ପ୍ରକୃତି ମିଶ୍ରଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା ଏବଂ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ବିଭୂତି।
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେତେବେଳେ କୌଣସି ମାମଲା ହୁଏ, କାଉଣ୍ଟର ଏବଂ ଏଫଆଇଆର ଏବଂ ତାର କାଉଣ୍ଟର ଏଫଆଇଆର ହେଇଥାଏ ଏବଂ ଏଇ ଯୋଉ ଘରୋଇ କଳି, ଏଥିରେ ମଧ୍ୟ ସମାନ ଢଙ୍ଗରେ ଏଫଆଇଆର ହେଇଛି, ତାର କାଉଣ୍ଟର ଏଫଆଇଆର ହେଇଛି। ଏବଂ ଗତକାଲି ପ୍ରକୃତି ମିଶ୍ର ଯେତେବେଳେ ଫେରିଲେ ଚେନ୍ନାଇରୁ, ତାପରେ ତାଙ୍କ ଘରେ, ମନ୍ମଥ ମିଶ୍ରଙ୍କ ଘରେ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଖାରବେଳନଗର ଥାନାର ଆଇଆଇସି ଅରୁଣ ସ୍ୱାଇଁ ଏବଂ ଏକ ମହିଳା ଟିମ୍ ଯାଇଥିଲେ। ଯେହେତୁ ଇଏ ଜଣେ ଯୁବତୀ, ତାଙ୍କ ବିଷୟରେ ତାଙ୍କୁ ପଚାରିବା ପାଇଁ ସ୍ୱତନ୍ତ୍ର ମହିଳା ଟିମ୍ ପ୍ରସ୍ତୁତ ହେଇକି ରହିଥିଲେ ଏବଂ ସେମାନେ ତାଙ୍କୁ 15ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିଥିଲେ ଯେ ଘଟଣା କେମିତି, ଘଟଣା କଣ ରହିଥିଲା ବା ତାଙ୍କର ବାବୁସାନଙ୍କ ସହିତ କଣ ସମ୍ପର୍କ, ଯୋଉ ବନ୍ଧୁତାର ସମ୍ପର୍କ ରହିଛି, କେତେ ଦିନ ଧରିକି ରହିଛି ଏ ସମ୍ପର୍କ ଏବଂ ତାଙ୍କର ଏଇ ସମ୍ପର୍କକୁ ନେଇକି ପୂର୍ବରୁ ଉଭୟ ପରିବାର ଭିତରେ କିଛି ଆଲୋଚନା ହେଇଛି କି, କିଛି ସମାଲୋଚନା ଏ ନେଇକି ହେଇଛି କି ଏବଂ ଉଭୟଙ୍କ ଭିତରେ ସେ ଯୋଉ ଘଟଣା ଦିନ ଯେତେବେଳେ ତୃପ୍ତି ଯାଇକି ବା ବାବୁସାନଙ୍କ ପତ୍ନୀ ଯାଇ ପହଞ୍ଚିଲେ, ସେ କଣ କହିଲେ ଏବଂ ତାଙ୍କ ସହିତ ଆଉ କେଉଁମାନେ ଥିଲେ ଏବଂ ତାଙ୍କୁ ସେମାନେ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ କଣ କହିଲେ, ତାଙ୍କୁ ଆକ୍ରମଣ କରାଗଲା କି, ତାଙ୍କୁ ଯୋଉମାନେ ମ୍ୟାନ ହ୍ୟାଣ୍ଡଲିଂ କଲେ ସେମାନେ କିଏ କିଏ, ତାଙ୍କ ସହିତ କିଏ ରହିଥିଲେ ତୃପ୍ତି ବା ତାଙ୍କର ଆଉ କିଏ ସମ୍ପର୍କୀୟ ରହିଥିଲେ, ଏ ସମସ୍ତ ପ୍ରଶ୍ନ ତାଙ୍କୁ ଗତକାଲି ପ୍ରକୃତିଙ୍କୁ ପଚରା ଯାଇଛି। ଏବଂ ଯାହା ଜଣାପଡିଛି, ଗତକାଲି ଆମେ ମଧ୍ୟ ଆଲୋଚନା କରୁଥିଲୁ ଖାରବେଳନଗର ଥାନା ଆଇଆଇସିଙ୍କ ସହ, ସେ କହିବା କଥା ଯେ ସେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ଏବଂ ଏଇ ଯୋଉ ଘଟଣା ଯେହେତୁ ଗୋଟେ ଓଲିଉଡର ଘଟଣା ଏବଂ ତାକୁ ସାରା ରାଜ୍ୟର ଓଡ଼ିଶାର ଦର୍ଶକ ମାନେ ଅପେକ୍ଷା କରି ରହିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ତାକୁ ସତର୍କ ନଜର ରଖିଛି। ତେଣୁ ସେଇ ହିସାବରେ ଅତି ସମ୍ବେଦନଶୀଳ ହିସାବରେ କମିଶନରେଟ ପୋଲିସ ଏ ଘଟଣାକୁ ନେଇଛି ଏବଂ ତାକୁ ଉଭୟଙ୍କୁ ଯେତେବେଳେ ବାବୁସାନ ଆଜି ଆସି ପହଞ୍ଚିବେ, ବାବୁସାନ ଆସି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ପ୍ରକୃତ ଘଟଣା ପଛରେ କଣ ରହିଛି ଏବଂ ଯୋଉ ଘଟଣା, ଯୋଉ ଅଭିଯୋଗ ଆସୁଛି ଯେ ପ୍ରକୃତିଙ୍କ ପକ୍ଷରୁ ବା ପ୍ରକୃତିଙ୍କ ମା ଯୋଉ ଅଭିଯୋଗ କରିଛନ୍ତି।
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରକୃତିଙ୍କୁ 15ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା ଯେତେବେଳେ ଗତକାଲି ତାଙ୍କୁ ଜେରା କରାଯାଇଥିଲା। ପ୍ରକୃତିଙ୍କ ସମେତ ବର୍ତ୍ତମାନ 8 ଜଣଙ୍କୁ ପଚରାଉଚରା କରାଯାଇଥିବା ଯାହା ସୂଚନା ରହିଛି ଏବଂ ଏବେ ଅପେକ୍ଷା ବାବୁସାନଙ୍କୁ। ବାବୁସାନ ଯେତେବେଳେ ଆସିବେ ତାଙ୍କୁ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବ ପୋଲିସ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ଯାହା ସୂଚନା ରହିଛି ତୃପ୍ତି ଯିଏକି ବାବୁସାନଙ୍କ ପତ୍ନୀ, ତାଙ୍କୁ ମଧ୍ୟ ଧାରା 41 କ ଅନୁସାରେ ନୋଟିସ୍ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।